ଆସନ୍ତାକାଲି ସକାଳ 9:30ରୁ ପୁଣି ହେବ ରଥଟଣା। ଯେଉଁମାନେ ଦର୍ଶନ କରିପାରି ନାହାନ୍ତି, ସେମାନେ ଆସନ୍ତାକାଲି ଦର୍ଶନ କରିବେ। ପୂର୍ବରୁ ମଧ୍ୟ 2 ଦିନ ରଥଟଣା ହୋଇଛି। ସେପଟେ ରଥଟଣା ବିଳମ୍ବ ନେଇ ଅନୁଧ୍ୟାନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେହିପରି ବିଳମ୍ବିତ ରଥଟଣା ପ୍ରକ୍ରିୟା ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି ଯେ ଅପରାହ୍ନ 4ଟା ସୁଦ୍ଧା ନୀତିକାନ୍ତି ସରିଥିଲା। ଏବର୍ଷ ଦେଢ଼ ଗୁଣା ଅଧିକ ଶ୍ରଦ୍ଧାଳୁ ଆସିଛନ୍ତି। ବଳଭଦ୍ରଙ୍କର ରଥର ମୋଡ଼ ନେବାରୁ ସମୟ ଲାଗିଲା। ନନ୍ଦିଘୋଷ ରଥ ଅଳ୍ପ ବାଟରେ ଟଣାଯାଇଛି। କାଲି ରଥଟଣାର ବା ରଥଯାତ୍ରାର ସିଧା ପ୍ରସାରଣ କରାଯିବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମାଉସୀମା ମନ୍ଦିର ନିକଟରେ ବଳଭଦ୍ରଙ୍କର ରଥ ପହଞ୍ଚିଥିବା ବେଳେ ସୁଭଦ୍ରାଙ୍କର ରଥ ମରିଚିକୋଟ ଛକ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ରଥ ସିଂହଦ୍ୱାରରୁ ଅଳ୍ପ କିଛି ବାଟ ଗଡ଼ିଛି।
ମହାପ୍ରଭୁ ବଡ଼ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥର ମୋଡ଼ରେ କିଛିଟା ଅସୁବିଧା ଥାଇପାରେ ଏବଂ ସେଥିପାଇଁ ରଥର ହୁଏତ ଯିବାରେ ଅସୁବିଧା ହେଇଥାଇପାରେ। କିନ୍ତୁ ମୁଁ ଯେମିତି କହିଲି, ସବୁ ଦେବନୀତି ଠିକ୍ ସମୟରେ ହିଁ ସମାପିତ ହେଇଛି। ତେଣୁ ଏହା ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଆମେ ଧରିବା। ମୁଁ ଯେମିତି କହିଲି, ସବୁକିଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଏବଂ ଇଚ୍ଛାରେ ହିଁ ସମାପିତ ହେଇଥାଏ। ଆଜି ସବୁଯାକ ଦେବନୀତି ଠିକ୍ ସମୟରେ ହେଇଛି ଏବଂ ରଥଟଣା କାର୍ଯ୍ୟ ହୁଏତ ବିଳମ୍ବ ହେଇଥାଇପାରେ। ମୁଁ ଯେମିତି କହିଲି, ଆସନ୍ତାକାଲି ପୁନର୍ବାର 9:30, ସକାଳ 9:30ରୁ ପୁଣି ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଏଇଟା ପ୍ରଥମ ଅବକାଶ ନୀତି ପରେ ଏବଂ ଏଇଟା ପ୍ରଥମ ଥର ପାଇଁ ନୁହେଁ ଯେ ପରଦିନ ଆମର ରଥଟଣା ହେଉଛି। ଆଗରୁ ବହୁତ ବାର ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରାର ପରଦିନ ବି ରଥଟଣା କାର୍ଯ୍ୟ ସମାପିତ ହେଇଥାଏ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପିତ ହେବ ଏବଂ ଆସନ୍ତାକାଲି ଯେଉଁ ଭକ୍ତମାନେ ହୁଏତ ଆସିପାରିନଥିବେ, ସେମାନଙ୍କୁ ହୁଏତ ମହାପ୍ରଭୁ ଚାହିଁ ବସିଛନ୍ତି, ତାଙ୍କ ହାତରେ ହିଁ ରଥ ଗଡ଼ିବ।
ଏଇଭଳି ଘଟଣା ବହୁ ବର୍ଷ ଧରିକି ହେଇଛି, ନୂଆ କଥା କିଛି ନୁହଁ। ଆପଣମାନେ ବି ସମସ୍ତେ ଦେଖିଛନ୍ତି, ଆକୁ ବିଭିନ୍ନ ମିଡ଼ିଆରେ ଆପଣମାନେ ବି ପ୍ରଦର୍ଶିତ କରିଛନ୍ତି। ବିଭିନ୍ନ ବର୍ଷ ଯେତେବେଳେ ରଥଯାତ୍ରା ଡେରି ହେଇଛି, ଲାଇଟ୍ ଲାଗିକି ରଥ ଟଣା ହେଇଛି ସୂର୍ଯ୍ୟାସ୍ତ ପରେ ବି, ସେଇଟା କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ଅଳ୍ପ ଟଣା ହେଇକି ମହାପ୍ରଭୁଙ୍କ ରଥ ଶ୍ରୀଗୁଣ୍ଡିଚା ଦିନ ରଥ ଗଡ଼ିବାର ଯେଉଁ ବିଧି ଅଛି, ସେ ବିଧି ପାଳନର ଯେଉଁ ପ୍ରକ୍ରିୟା, ସିଏ ବି ବହୁ ବହୁତ ଥର ହେଇଛି। ତେଣୁକରି ଏଥିରେ କୌଣସି ବ୍ୟତିକ୍ରମ ନାହିଁ। ମହାପ୍ରଭୁ ବଳଭଦ୍ରଙ୍କର ରଥ ଯେତେବେଳେ ଟଣାଯାଏ, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ବିଳମ୍ବିତ ହୁଏ। ରଥ ଥରେ ମୋଡ଼ ନେଇ ନେଇକି ଠିକ୍ ରାସ୍ତାକୁ ଆସିବାକୁ ବିଳମ୍ବିତ ହୁଏ। ଆଜି ବି ସେଇଭଳି ବିଳମ୍ବିତ ହେବାର କାରଣରୁ ଅନ୍ୟ ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥ ଟାଣିବା ପାଇଁ ସମୟର ଅଭାବ ଘଟିଲା। ତେଣୁକରି ସେଇ ଦୃଷ୍ଟିକୋଣରୁ ହେଇଛି ଅସୁବିଧା। ତେଣୁକରି ଆଜି ଗୋଟିଏ କଥା ତ ସ୍ପଷ୍ଟ ଅଛି, ବିଧି ଯାହା ଅଛି, ମହାପ୍ରଭୁଙ୍କ ରଥ ଗଡ଼ିବାର କଥା, ସେ ରଥ ଗଡ଼ିଛି ଏବଂ ଆସନ୍ତାକାଲି ରଥଯାତ୍ରା ପୁଣି ଆରମ୍ଭ ହେବ।